ଝାରସୁଗୁଡ଼ାରେ ହିଂସା କରୁଛି ବିଜେପି। ଏନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଭାରତୀୟ ଜନତା ପାର୍ଟିର ଦୁଇଟା ଆୟୁଧରୁ ଗୋଟିଏ ହେଉଛି ମିଛ, ଆଉ ଅନ୍ୟଟି ହେଉଛି ହିଂସା। ଝାରସୁଗୁଡ଼ାରେ ହାରିବା ସୁନିଶ୍ଚିତ ଜାଣିବା ପରେ ବିଜେପି ହିଂସା ଆରମ୍ଭ କରିଛି। ସେହିଭଳି ବିଜେପି ହିଂସାତ୍ମକ ପନ୍ଥା ଗ୍ରହଣ କରିବା ସହିତ ଗୋବିନ୍ଦପାଲିର ବିଜେଡି କର୍ମୀ ବିକ୍ରମ ବାଞ୍ଝଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛି। କ୍ୟାମ୍ପେନ୍ରେ ଯାଉଥିବା ବେଳେ ବିକ୍ରମଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଥିବା ଦଳ ଅଭିଯୋଗ କରିଛି। ସ୍ୱଚ୍ଛ ନିର୍ବାଚନ କରିବାକୁ ସବୁ ଦଳ କହୁଛନ୍ତି, ହେଲେ ହାରିବା ଜାଣିଯିବା ପରେ ଏଭଳି କାର୍ଯ୍ୟ କରୁଛନ୍ତି। ଏବେ ଝାରସୁଗୁଡ଼ାରେ ହିଂସା ଆରମ୍ଭ ହୋଇଥିବା କହିଛି ବିଜେଡି। ସେପଟେ ବିଜେଡିର ଆରୋପ ନେଇ କାଉଣ୍ଟର କରିଛି ବିଜେପି। କିଏ ଧମକାଇ ଜିତିପାରିବ ନାହିଁ, ଏ କେବଳ ଔଷଧ ରାଗରେ ତାଟିଆ କାମୁଡ଼ିବା ସହିତ ସମାନ। ବିଜେପି ଶୃଙ୍ଖଳିତ ଭାବରେ ନିର୍ବାଚନ ଲଢ଼ିବ, ହେଲେ ବିଜୁ ଜନତା ଦଳ ଧମକାଇ ନିର୍ବାଚନ ଜିତିଯିବା କହୁଥିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ନିର୍ବାଚନ ବେଳେ ହିଂସାଠାରୁ ଦୂରରେ ରହିବୁ, ହେଲେ ଆମ ଉପରକୁ କଥା ଆସିଲେ ଆମେ କଡ଼ା ଜବାବ ଦେବୁ ବୋଲି କାଉଣ୍ଟର କରିଛି ବିଜେପି।
ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବେ ତାଙ୍କର କାର୍ଯ୍ୟରେ, ତାଙ୍କ କଥାରେ, ତାଙ୍କର ପ୍ରୋଭୋକେସନରେ, ତାଙ୍କର ଆଚରଣରେ, ତାଙ୍କ ଉଚ୍ଚାରଣରେ, ପ୍ରତ୍ୟେକ ଷ୍ଟେଜରେ ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନଙ୍କର ଉଦ୍ଦେଶ୍ୟ ରହିଲାଣି ଯେ କେମିତି ହିଂସାତ୍ମକ ଆଚରଣ କରିବେ। ଏବଂ ଆମେ ଆଶ୍ଚର୍ଯ୍ୟ ଯେ ହିଂସାତ୍ମକ ଆଚରଣ କରୁଥିବା ଗୋଟେ ଦଳ ସେ କେତେ କୁମ୍ଭୀର କାନ୍ଦଣା କାନ୍ଦିପାରେ ମଧ୍ୟ ଅନେକାଂଶ କେସ୍ରେ। 2 ତାରିଖ ଦିନ ଯାଇକିରି ଜାଣି ଶୁଣିକିରି ଗୋବିନ୍ଦପାଲି କୋଲାବିରା ବ୍ଲକରେ ସିଏ ତାଙ୍କର ଯିଏ ବିପ୍ର ବାଞ୍ଚୋର ବୋଲି ଜଣେ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି ଏବଂ ତାଙ୍କର କିଛି କର୍ମୀ, ସେମାନେ ଯାଇକିରି ଆଟାକ୍ କଲେ ଗୋବିନ୍ଦ ଝରକୁ ଏବଂ ତାର ଯେଉଁ ଅବସ୍ଥା ବର୍ତ୍ତମାନ କରିଛନ୍ତି, ଯେଉଁ ରକ୍ତାକ୍ତ ଅବସ୍ଥା, ଆମେ ତ ଆଶ୍ଚର୍ଯ୍ୟ ଯେ ଭାରତୀୟ ଜନତା ପାର୍ଟି ଯେବେ ବି ଜାଣିବ ଯେ ସିଏ ହାରିବାର ଅଛି ବା କିଛି ନେଗେଟିଭ ରେଜଲ୍ଟ ଆସିବ ବୋଲି ସେ ସିଓର ହେଲେଣି, ଯେମିତି ଅନେକ ଥର ରକ୍ତମୁଖା ହୁଅନ୍ତି।
ବିଜେଡିର ମନ୍ତ୍ରୀମାନଙ୍କର ବିପକ୍ଷରେ ଏ ଯେଉଁ କେସ୍ ମାନ, ଅଭିଯୋଗ ମାନ ଆସିଛି, ଅତ୍ୟନ୍ତ ସଙ୍ଗୀନ ଏବଂ ଆପଣଙ୍କର ମରାଲ ଟର୍ପିଚ୍ୟୁଡ୍ ଏଥିରେ ଇନଭଲ୍ଭ ଅଛି। ତେଣୁ ବିଜେଡି ଏ ପ୍ରକାର ଅଭିଯୋଗ ଭାରତୀୟ ଜନତା ପାର୍ଟି ବିପକ୍ଷରେ କରିବା ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି କରୁଛନ୍ତି। ଆମେ ହିଂସା ଚାହୁଁଛୁ, ହେଲେ ତାଙ୍କର ଲୋକମାନେ କେମିତି ୱାର୍ଡକୁ ପଶିବାକୁ ଦେଉନାହାନ୍ତି, ପଥର ମାଡ଼ କରୁଛନ୍ତି। କୁସୁମ ଟେଟେକୁ, ଗୋଟେ ମହିଳାକୁ ଭାଷଣ ଦେଉଥିଲା ବେଳେ ଅଣ୍ଡା ମାଡ଼ କଲେ, ପଥର ମାଡ଼ କଲେ। କିଏ ଆଗ କରୁଛି, ଉସ୍କଉଛି କିଏ? ବିଜୁ ଜନତା ଦଳ ଏଠି ଧମକେଇକିରି ଆମେ ଜିତିଯିବୁ ବୋଲିକିରି ଭାବୁଛନ୍ତି, ସେମିତି ହେବ ନାହିଁ। ଆମେ କୌଣସି ପ୍ରକାର ପ୍ରଥମେ ହିଂସାତ୍ମକ ପ୍ରତିକ୍ରିୟା କରିବୁ ନାହିଁ ବା ସେମିତି କିଛି କରିବୁ ନାହିଁ। କିନ୍ତୁ ଆମକୁ ଯଦି ସେମାନେ ଡରେଇବା ପାଇଁ, ଧମକେଇବା ପାଇଁ ଚେଷ୍ଟା କଲେ, ତାର ଉଚିତ ଜବାବ, ईंट का जवाब हम पत्थर में देना जानते हैं।